ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଭାଇ ଭାଉଜ ଆସି ଆମ ପାଖରେ ପହଞ୍ଚିଗଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମାମୁଁ ଘର ବ୍ଲଗ୍ ତ ଆପଣମାନେ ଦେଖୁଥିଲେ। ତ ବର୍ତ୍ତମାନ ହଠାତ୍ ଆମେ ବାହାରି ସାରିଛୁ ଘରକୁ। ଘରକୁ ଆମର ଗେଷ୍ଟ ଆସୁଛନ୍ତି ଆଉ ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ। ତ ଘରକୁ ଆସୁଛନ୍ତି ଭାଇ ଭାଉଜ। ତ ଏବେ ବାହାରି ସାରିଛି ଆଉ ବର୍ତ୍ତମାନ ଆମର ପାକୁ ମାଉସୀ ସମସ୍ତଙ୍କୁ ବର୍ତ୍ତମାନ ବିଦାୟ ଦେବା ସମୟ। ତ ପାକୁ ମାଉସୀ, ଆସିଲୁ ଆମେ, ଟାଟା।
ଯାଅ, ଆମେ ବି ତମ ପଛେ ପଛେ ଚାଲିଲୁ ଆଉ।
କହିଲି ଆମ ଘରକୁ ଚାଲ, ଗରିବ ଲୋକ ଘରୁ ଯିବୁ ନା।
ଆଉ ଥରେ, ଆଉ
ତମର ବିଲ୍ଡିଂ ଘର, ଆମର ଆଜବେଷ୍ଟର ଘର, ଆମ ଘରୁ ଯିବ ନା।
ସେଟା ଅଷ୍ଟମୀ ଆସୁଛି।
ଅଛି ଆଗକୁ ପଢୁଆ ପଢୁଆ ଅଷ୍ଟମୀ ଅଛି। ଚାଲାକ।
ଲୁଚି ରହିବା ଦରକାର। ଏ ହେ ମା ମା ମା, ଏତେ କିସ?
ଏ ଭାଗ କରି ଦେ।
ଆମର କାଇଁ?
ମୋର କେତେ, ତାର କେତେ?
ପୂଜା ତୋରି ବସ୍ତା।
ତ ଫ୍ରେଣ୍ଡସ୍, ମୋର ପଢୁଆ ଅଷ୍ଟମୀ ପଇସା ଆସିଯାଇଛି।
ଲୋ, ମୋର କାଇଁ ମା?
କେତେ ଟଙ୍କା?
ତମମାନଙ୍କର ନୁହଁ, 1, 2, 3, 4।
ଗଣି ପାରୁଛୁ ନା? ଦେ ମୁଁ ଗଣି ଦିଏ।
5।
ଦେ ମୁଁ ଗଣି ଦିଏ।
ମୋର କାହିଁ କୁହ ଆଗ, ମୋର କେତେ?
ମୋ ଭାଗ ମତେ ମିଳିଗଲା, ଆଉ ତମ ଭାଗ କଥା ତମ ଭାଗ।
ଆଗ ମୁଁ ଘରର ଯିଏ ନା।
ପଢୁଆ ପଇସା ମୋର ମିଳିଗଲା, ବୋଉ ଭାଗ ତା ମାକୁ ସିଏ ମାଗିବ।
କେତେ ଟଙ୍କା ଦେଲା?
ମିଳିଛି ଦୁଇ।
ଏ ହେ, ଏଟା ଛାଡି କେବେ?
ଇଏ କିଏ? ଆର କଣ ଏମିତି ଅବସ୍ଥା?
ମା, ଏଟା ଭଲ କଥା ହଉନି ଦେଖ।
କିଏ ଏମିତି ଗଲା ଲୋ ତତେ? ହେଁ?
କାକୁ। ସେ ନିଜେ।
ମା ଛୁଆ ସବୁ ବଡ।
କିଏ ଗଲା? କାକୁ। ହୁଁ, ପାଉଡର ଲଗେଇ ଦେଇଛି ମୋର।
ଭୂତ।
ଭୂତ।
ମାନେ ମୋ ଯାଉଛୁ, ମୋ ଭାଉଜ ଇଏରୁ ନେଇ ଆସିବେ ସିଧା ଶାଢୀ ଖଣ୍ଡେ, ମୋର ଆଉ କିଛି ଶୁଣିବାର।
ମାଇଁ, ମାମୁଁ କହିଛନ୍ତି ଫୋନ ପେ କରିବେ ପୁଣି। ଆଈ ପାଖରୁ ଦୁଇ ପାଇଲି, ମାମୁଁ ପାଖରୁ ଦୁଇ ତିନି ଯାହା ଦେବେ ଆଉ।
ଏଇଟା ଆଈ ଦେଇ ଦେଇଛି, ମାମୁଁ ମତେ ଦେଇଦବ।
କାହିଁକି? ମାମୁଁ ବି ମତେ ଦେବେ, ଭଣଜା ଗୋଟେ ବୋଲି ଆଉ ଦେବେନି। ପାକୁ ମାଉସୀ ମନ ଭାରି ଦେବ, କହୁଛି ଆମର ଏତେ ପର୍ଯ୍ୟନ୍ତ ପାଇନୁ।
ମୁଁ କାନ୍ଦିଲିଣି, କାନ୍ଦୁଛି, ମୁଁ କାନ୍ଦୁଛି, ମୋର ପାଇ ନାହିଁ।
ହଁ, ହଉ।
ଆମେ ଚାଲିଲେ, ଟାଟା।
ଟାଟା ଟାଟା, ଆସିଲୁ।
ମୁଁ ନ ନେଲା ଯାଏ ମୁଁ ଯିବିନି।
ତୁ ଏବେ ଯିବୁ ଯଦି ମୁଁ ତତେ ପଢୁଆ କରିବି।
ନା, ତୁ ଯାଇସାର, ମୁଁ ଅଧିକ ନେଇକି ଯିବି ବୋଲି।
ଚାଲୁନୁ ତୁ।
ତୁ ଆମ ଘରକୁ ଯିବୁ ଯଦି ପଢୁଆ କରିବି।
ମୁଁ ଅଧିକ ନା ନା, ମୁଁ ଅଧିକ ନେବି ବୋଲି ରହିଛି।
ହଁ, ବାପ ଘରୁ ସବୁ ଛଡେଇ ଦଉଛ ତାହେଲେ। ହେଁ, ତ ଦେଖନ୍ତୁ, ଏତିକି ସବୁ ଜିନିଷ ବୋଉ ପୁରା ପ୍ୟାକିଂ କରିଦେଇଛି, ପନିପରିବା ଏକା ସବୁ। ତ ବ୍ୟାଗଟା ପୁରା ଫୁଲ।
ଖାଲି ପନିପରିବା।
ତାହେଲେ ଆଉ କ'ଣ ଭଲ ଜିନିଷ?
ଭଲ ଜିନିଷ ଅଛି। ଆରିସା ପିଠା।
ଆରିସା ପିଠା ପୁଣି ଏ ଯୋଉ କହୁଥିଲ ପିଠା ତିଆରି କରିବା ଆସିଲେ।
ପୁଣି ଗୁଡ଼ ଚିହ୍ନିଲ।
ଏସ୍, ମୋ ଫେଭରାଇଟ୍ ତ ଗୁଡ଼ ଚିନି ଆଉ।
ଅଷ୍ଟମୀ ପିଠା ଦେଇ ଦେଇଛନ୍ତି, ପଇସା ଦେଇଦେଲେ ଆଉ କଣ।
ସରିଗଲା ଆଉ। ତୋର କିନ୍ତୁ ଅଷ୍ଟମୀ ନୁହେଁ, ତୋର ପିଠା ଖାଇକି ତୋ ପଢୁଆ ମାନିବୁ ଆଉ। ମୋର ଅଷ୍ଟମୀରେ ମୋର ନୂଆ ଡ୍ରେସ୍।
ଏଠି ଦେଇଦବୁ ପଇସା।
ନାଇଁ ବୋଉ।
ମାଡ଼ ହବା ହଉଛି କି?
ହଁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ବାହାରି ସାରିଛୁ ଆଉ କିଛି ସମୟର ଅପେକ୍ଷା, ତାପରେ ଘରେ ବି ଯାଇକି ପହଞ୍ଚିବୁ। ତାପରେ ଭାଇ ଭାଉଜ ହେରିକା ସମସ୍ତେ ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ତ ସେଥିପାଇଁ ଆମେ ଆଗୁଆ ପୁରା ଶୀଘ୍ର ଶୀଘ୍ର ଯାଇକି ଘରେ ପହଞ୍ଚିଯିବୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଉଦୟର ବସଷ୍ଟାଣ୍ଡରେ, ଅପେକ୍ଷା କରିଛି ଭାଇ ଭାଉଜଙ୍କୁ। ସେମାନେ ରାସ୍ତା ପାଇବେନି ନା, ସୋ ମୁଁ ବର୍ତ୍ତମାନ ସେମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସୁଛନ୍ତି। ଆସି ସାରିଲା ପରେ ଆମେ ସମସ୍ତେ ମିଶିକି ଯିବୁ ଘରକୁ।
ତ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଭାଇ ଭାଉଜ ଆସି ଆମ ପାଖରେ ପହଞ୍ଚିଗଲେ। ଏବେ ଯିବା ଘରକୁ।
ହ୍ୟାଲୋ, କ'ଣ ପାରେଇ ଯାଉଛ ଆମକୁ? ଚାଲ ଚାଲ, ଘରକୁ ଚାଲ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆପଣ ତ ବସଷ୍ଟାଣ୍ଡରେ ମୁଁ ଆପଣଙ୍କୁ ଦେଖେଇଥିଲି ଭାଇ ଭାଉଜ ଆସୁଥିଲେ ବୋଲି। ତ ଏବେ ଫାଇନାଲି ଭାଇ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ତ ଆପଣମାନେ କନଫ୍ୟୁଜ୍ ଥିବେ କେଉଁ ଭାଇ ଭାଉଜ ଘରକୁ ଆସିଛନ୍ତି। ଆପଣମାନଙ୍କ କନଫ୍ୟୁଜ୍କୁ ବର୍ତ୍ତମାନ କ୍ଲିୟର କରିବୁ। ତ ଭାଉଜ ଆସିକି ଏପଟେ ଆମ ରୋଷେଇରେ ଲାଗି ପଡ଼ିଛନ୍ତି। ତ ଭାଉଜକୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ସାଇଡ଼ରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆମର କେଟି ଭାଉଜ। ହ୍ୟାଲୋ କେଟି ଭାଉଜ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ସହିତ ଆମର ଏପଟେ ଅଛନ୍ତି ଭାଣିଜୀ, ତା ସହିତ ଏପଟେ ଆମର ଅଛନ୍ତି ସବୁ ଭାଇମାନେ। ହ୍ୟାଲୋ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ କଳା।
ଏଇଟା ଖଟା ନା ମିଠା?
ତମେ ଯାହା ତମ ମନ ଭିତରେ ତମେ ଯାହା ଭାବିବ ସେଇଟା ଏଇଟା।
ମିଠା।
ତାହେଲେ ଖାଅ ମିଠା ଭାବିକି, ମିଠା ଲାଗିବ।
ନହେଲେ ସେଇ ଶୁଣ, ସେଠି ଚିନି ଅଛି, ଚିନି ପକେଇ ଦିଅ।
ହଁ, ବଢିଆ।
ମିଠା ବି ଲାଗିବ।
ଠିକ ଭାଇ, ଭାଇ ମୁଁ ଏକମତ ତମ କଥାରେ।
ଲୁଣ ଦରକାର, ଲୁଣ ବି ଅଛି।
ହଁ, ଠିକ କଥା। ମୁଁ ଯେତେବେଳେ ପଚାରେ ପ୍ରଥମେ, ଏତେ ମିଠା କମଳା ଗଛଟା କେମିତି ହେଲା ନା, ଗଛ ଲଗେଇଲା ବେଳକୁ ଆମର କିଲୋ ଚିନି ପକେଇ ଦେଇଥିଲେ।
ବାସ୍।
ସାର ବିଷ ପଡୁଛି କଣ ପାଇଁ? ଗଛ ଗ୍ରୋଥ ହବ, ଟିକେ ବଡ ହବ, ସେମିତି ମିଠା ପାଇଁ ଚିନି ପକେଇବ।
ଚିନି ପକେଇବ।
ଖଟା ପାଇଁ ଖଟା ପକେଇବ।
ଖଟା ପକେଇବ, ତା ସହିତ ଲଙ୍କା ପାଇଁ ଲଙ୍କା ପକେଇବ। ତାପରେ ପ୍ରଶାନ୍ତ ଭାଇ ବଡ ଲୋକ ଆମ ଘରେ ଆସି ପହଞ୍ଚନ୍ତି, ଆମ ସୌଭାଗ୍ୟ।
ସେମିତି କୁହନ୍ତୁନି।
କାହିଁକି ଲାଜ ଲାଗୁଛି?
ପଚାରନା, ଦେଖିତେ ଆଇଛୁ।
କଣ ଆପଣ କେତେ ପାଠ ପଢିଛନ୍ତି?
ଆଜ୍ଞା, ଦ୍ୱିତୀୟ।
ଦ୍ୱିତୀୟ ଶ୍ରେଣୀ ମାନେ +2 ନା +3, ସେକେଣ୍ଡ ଇୟର?
ଯୋଉ ଆମର
ଜୋର କୁହନ୍ତୁ।
ଅଙ୍ଗନବାଡି ପରେ ଯୋଉ ଦ୍ୱିତୀୟ ତ? ଅଙ୍ଗନବାଡି ପରେ ଯୋଉ ଦ୍ୱିତୀୟ, ସେଇ ଦ୍ୱିତୀୟ।
ମଧ୍ୟସ୍ଥି, ଆପଣ ଆମକୁ କାହା ଘରକୁ ନେଇକି ଆସିଛନ୍ତି? ମୋ ଭଉଣୀ ବିଏ ପାସ୍, ଇଏ ଦ୍ୱିତୀୟ ଶ୍ରେଣୀ, କଣ ଯୋଡି ଏମିତି ହବ?
ହେଇପାରିବନି ଆଜି।
ହଉ, ଆମେ ତ ଏବେ ପଳେଇବୁ, ତ ଦୟାକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯୋଉ ମଟନ ଭାତଟେ କରିଛନ୍ତି ଆମକୁ ଦେଇଦିଅନ୍ତୁ, ଆମେ ଖାଇଦେଇ ପଳେଇବୁ। ଦିଅନ୍ତୁ, ବାଢ଼ନ୍ତୁ।
ସେମିତି ପଇସା ଦେଇଦିଅ, 800 ଟଙ୍କା ଦେଇଦିଅ।
ପିଆଜ ପଇସା ନବନି?
ଅତିଥିକୁ ଏମିତି ପଇସା ମାଗନ୍ତି?
ଆରେ, ବାହାଘର ତ କରିବେନି ଆମ।
ଦେଖ, ମୁଁ ଟୋଟାଲି ହସିଲିଣି, ପ୍ରଶାନ୍ତ ଭାଇ କେତେଥର ହସିଲେ? କଣ ପାଇଁ ହସୁଛ?
ମାନେ ତମେ ଯେ
କେତେ ବଢିଆ ବଢିଆ ଆମେ ଡାଇଲଗ କହୁଥିଲେ। ଆରେ ଏ ପ୍ରଶାନ୍ତ ଭାଇ, ଗତ 30 ବର୍ଷ ଧରି ମୁଁ ତମକୁ ଅପେକ୍ଷା କରିଥିଲି, ତମେ କେତେବେଳେ ଆମ ଘରକୁ ଆସିବ ବୋଲି।
ଆରେ, 30 ବର୍ଷ ତ ତୁମର ହେଇନି।
ହଉ, ଆଉ ଥରେ ରିଟେକ୍ ଯିବା। ହଁ, ଆରେ ଏ ପ୍ରଶାନ୍ତ ଭାଇ, ଗତ 14 ବର୍ଷ ଧରି ତମକୁ ଅପେକ୍ଷା କରିଥିଲି, ତମେ କେତେବେଳେ ଆମ ଘରକୁ ଆସିବ ଭାଉଜକୁ ନେଇକି। କିନ୍ତୁ ଏତେ ଦିନର ଅପେକ୍ଷା ପରେ ତମେ ଆଜି ଆମ ଘରକୁ ଆସିଛ, ମୁଁ ବହୁତ ଖୁସି, ବହୁତ ଖୁସି ପ୍ରଶାନ୍ତ ଭାଇ। ଏତେ ଖୁସି ଯେ ମୋ ହୃଦୟ ଖୁସିରେ ଉତ୍ଫୁଲ୍ଲିତ ହେଇ ଉଠୁଛି।
ସଢେଇ ଦିଟା ଆଣିଦେବି କି?
ସଢେଇ।
ବୁମ୍ ବୁମ୍।
ବୁମ୍।
ଜନ୍ ଜନ୍ ଜନ୍।
ଜନ୍।
ଖୁସି ଲାଗିଲା ଏତେ ଦିନ ଅପେକ୍ଷା ପରେ ପ୍ରଶାନ୍ତ ଭାଇ ଆଜି ଆମ ଘରକୁ ଆସିଛନ୍ତି।
ଦିଥର ଏଇ ଥରେ ଆସିଥିଲେ ଜନ୍ମଦିନ ପିଣ୍ଟୁ ଭାଇ ସାଙ୍ଗରେ, ଆଉ ଥରେ ଯେ ନିମନ୍ତ୍ରଣ ଦେଇଥିଲେ, ଦିଥର, ଏଟା ତିନି ଥର ପଡିଲାଣି।
ତିନିଥର ଏମିତି ହୁଏନି ଜାଣିଛ ନା? ମାନେ ଗୋଟେ କଥା ଜାଣିଛ ନା ଭାଉଜ, ତିନିଥର ଏମିତି ହୁଏନି, ତିନିଥର ଆସନ୍ତିନି ତ। ତମେ ଯିବ, ପୁଣି ଆଉଥରେ ଆସିତେ ପଡିବ ତମକୁ ଯାଇକି। ହଁ, ଅଜୁକ ମୋ ବୋଉ ନୁହେଁ, ସତ କଥା।
1 3 1 ମାନେ
ମୁଁ ବି ପସନ୍ଦ କରେନି, କୋଉ ଜାଗାକୁ ଯିବନି ତ।
ହଉ, ଆମେ ଏଇଠୁ ଯାଇ ଫେରିକି ପୁଣି
ନା ନା, ଘରକୁ ଯାଇକି ପୁଣି ଆଉଥରେ ଆସିତେ ପଡିବ।
ସେଇ ଛକକୁ ପଳେଇ ଚାଲନି, ପୁଣି ପଳେଇ ଆସିବ।
ଆଜି ପଳେଇ ଚାଲ।
ତ ଦୀପକ ଭାଇ ଆମର ବହୁତ ବ୍ୟସ୍ତ ଲୋକ, ସେଥିପାଇଁ ସେ ଆସିକି ପୁରା ଫୋନରେ ବ୍ୟସ୍ତ ସେତେବେଳେ। ଯାଉ, ହସି ମଜାକ ବହୁତ ହେଇଗଲା। ତ thank you, ଏତେ ଦିନ ଅପେକ୍ଷା ପରେ ଭାଇ ଆଜି ଆସିଲେ।
ନା, ଆଜି ମତେ
ତ ସେ ରିଜନ କଣ ପାଇଁ ଆସିଲେ ସେଟା ଆପଣମାନେ ନେକ୍ସଟ ବ୍ଲଗରେ ଜାଣିବେ। ଓକେ।
ନେକ୍ସଟ ବ୍ଲଗରେ କହିଦେବି।
କାଲି ସକାଳେ ସେଟା କହିବା।
ନହେଲେ ଆସିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭାଣିଜୀ ଆଉ ମାମୁଁ କେମିତିକା ସେଲ୍ଫି ଉପରେ ସେଲ୍ଫି ନେଇ ଚାଲିଛନ୍ତି। ସେଲ୍ଫି ନେଇଛ, ସତ କହିବ।
ଆମେ କେତେଟା? ଗୋଟେ ଦିଟା।
ହଁ, ଗୋଟେ ଦିଟା କେତେଟା ସେଲ୍ଫି ନେଇଛ ସତ?
ଇଏ କାଟିଦବ, ଡିଲିଟ ମାରିଦବ।
ଦୁଇ, ତିନି, ଆହୁରି ଗୋଟେ, ଆହୁରି ଅଧିକା ନେଇଥିବ।
ଆରମ୍ଭ।
ତ ଦେଖନ୍ତୁ, ତିନିଟା ସେଲ୍ଫି ନେଇଛନ୍ତି। ତା ସହିତ ଏପଟେ ଯୋଉ ମିରର ସାମ୍ନାରେ ରହିଯାଇଛି, ସେଇଠି ତାଙ୍କ ଫେସଟାକୁ ଆରାମସେ ସେ ଦେଖିପାରୁଛନ୍ତି। ନାଇଁ, କେତେ ଖୁସିର କଥା ବାଃ। ତ ସେପଟେ ଦେଖନ୍ତୁ, କାମରେ ଲାଗି ପଡ଼ିଛନ୍ତି ଆମର କେଟି ଭାଉଜ। ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆମ ସମସ୍ତଙ୍କ ପାଇଁ ଚକୁଟା। ଆଉ thank you, ଏତେ ସୁନ୍ଦର ସୁନ୍ଦର ଚକୁଟା ଆଜି ଦେବେ ଆପଣ। ଲାଗି ପଡ଼ିଛନ୍ତି ବୋଉ। ବର୍ତ୍ତମାନ ତରକାରୀ ଆଜି କ'ଣ ହେଇଛି, ଡିନର ଆଇଟମ୍?
ତରକାରୀ ରାତିର ଆଉ ସେମିତି କିଛି କରିପାରିଲିନି, ଡାଲମା କରିଛି ଆଉ ବାଇଗଣ ବିଲାତି
ବୋଉ କରୁଥିଲେ ମୁଁ ମନା କନି।
ଏ ଭାଇ, ଆସ ଖାଇଦବା, ଭୋକ ଲାଗିଲାଣି। ଏ ଭାଇ, ଆଇବ୍ରୋ ଟେକିକି କି ସେଲ୍ଫି ଲୋ ମା! ଆଇବ୍ରୋ ଟେକିକି, ଏ ଭଗବାନ! ଖାଇଦବା ଭାଇ, ଆସ ଆସ। ତ ଭାଇଙ୍କର ବି ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି। ଏସ୍, ପୁରା ହିରୋ ଭାଇ ଆମର ଆଉ ନାଇଁ। ହ୍ୟାଲୋ। ଓକେ, ତ ବର୍ତ୍ତମାନ ଏପଟେ ଖାଇବା ବି ସମସ୍ତ ରେଡି ହେଇଯାଇଛି। ତ ବର୍ତ୍ତମାନ ବସିଯିବ ଖାଇବା ପାଇଁ। ବୋଉ, ପିଆଜ ଗୋଟେ ଗୋଟେ କାଟିକି ଆଉ ଲେମ୍ବୁ ଟିକେ ଦେ। ହଉ।
ଆଚାର ଦେବି ନା?
ହୁଁ, ଆଚାର ବି ଦେ। ବର୍ତ୍ତମାନ ଶୋଇବା ଟାଇମ୍ରେ ଏବେ ଆମର ବ୍ୟବସ୍ଥା ଚାଲିଛି, କିଏ କୋଉଠି ଶୋଇବେ ବୋଲି। ତ ସେପଟେ ଦେଖିପାରୁଥିବେ ପେପ୍ସ ଭାଇ ଆଉ ପ୍ରଶାନ୍ତ ଭାଇ କେମିତି ଶୋଇ ପଡ଼ିଲେଣି। ପ୍ରଶାନ୍ତ ଭାଇ ପୁରା ନିଦ୍ରାରେ, ତାଙ୍କର ବର୍ତ୍ତମାନ ରାତି 12ଟା ନା?
ରାତି ପାଇଲାଣି।
ହଁ, ଆମର ଆଉ ଗୋଟେ ବେଡ୍ ବିଛା ହେଉଛି ଏପଟେ, ଆମର ଆଉ ଜଣେ ଭାଇ ଶୋଇବେ। ତ ଓକେ ଫ୍ରେଣ୍ଡସ୍, ଖିଆଖୁଇ ବି ସରିଲା ଆଉ ସମସ୍ତେ ଏପଟେ ଶୋଇ ବି ପଡ଼ିଲେଣି। ଆମର ପ୍ରଶାନ୍ତ ବି ଫୁଲ୍ ନିଦ୍ରାରେ, ଭାଇ ବି ବର୍ତ୍ତମାନ ତାଙ୍କ ଟିକେ ସେ ଚଲେଇଛନ୍ତି ମୋବାଇଲ ଚଲେଇବାର, ଯେମିତିକି ସମସ୍ତେ ରାତିରେ ଶୋଇଲା ବେଳେ ଫାଷ୍ଟ ମୋବାଇଲ ଚଲାନ୍ତି। ଆଉ ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ ମୁଁ ବି ଫୁଲ୍ ନିଦ୍ରାରେ ଅଛି, କିନ୍ତୁ ଶୋଇନି ଏତେ ପର୍ଯ୍ୟନ୍ତ। ତ ଏପଟେ ଆମର କେଟି ଭାଉଜ ଅଛନ୍ତି। କେଟି ଭାଉଜ, ଗୁଡ୍ ନାଇଟ୍। ତ ଦୀପକ ଭାଇ, ଗୁଡ୍ ନାଇଟ୍।
ଅନଲାଇନ ଦେଇକି ଶୋଇଗଲି।
ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।